ଛାତି ଥରାଇଦେବା ପରି ଥିଲା। ବର୍ବରତା, ନିଷ୍ଠୁର, ଲୋମହର୍ଷଣକାରୀ...ଯେତେ ଶବ୍ଦ କହିଲେ ବି କମ୍ ପଡ଼ିବ। କାରଣ ଗଣଦୁଷ୍କର୍ମର ଶିକାର ହେବା ପରେ ଆଖି ବୁଜିଥିଲେ ପିପିଲି ପୀଡ଼ିତା ବେବିନା। ନା ତାଙ୍କର କିଛି ଦୋଷ ଥିଲା, ନା ସେ ଅଘଟଣ ହେବ ବୋଲି ଜାଣିଥିଲେ। କିନ୍ତୁ ନର ରାକ୍ଷସ ତାଙ୍କ ଶରୀର ସହ ଖେଳିବା ସହିତ ଖିନଭିନ କରିଦେଇଥିଲେ। ଆଉ ଏସବୁ ପଛରେ ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସିଧାସଳଖ ହାତ ଥିଲା ବୋଲି ଅଭିଯୋଗ ହୁଏ, ଯେଉଁଥିଲାଗି ତାଙ୍କର ମନ୍ତ୍ରୀ ପଦ ଯିବା ସହିତ ବିବାଦ ଘେରକୁ ଟାଣି ହୋଇ ଆସିଥିଲେ ଦିବଂଗତ ବିଜେଡି ନେତା ପ୍ରଦୀପ ମହାରଥୀ। ସେଦିନ ବେବିନାଙ୍କ ସହ କ'ଣ ହୋଇଥିଲା? କେମିତି ଗଣଦୁଷ୍କର୍ମର ଶିକାର ହୋଇଥିଲେ ବେବିନା? ଅଭିଯୁକ୍ତ ଦୋଷ ସ୍ୱୀକାର କରିବା ପରେ କୋର୍ଟ କାହିଁକି ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ? ଗଣଦୁଷ୍କର୍ମର କଥା ସାମ୍ନାକୁ ଆସିଲେ ପ୍ରଥମେ ପିପିଲି ଗଣଦୁଷ୍କର୍ମ କଥା ମନକୁ ଆସେ, କାରଣ ଜଣେ ମନ୍ତ୍ରୀଙ୍କର ଏଥିରେ ସିଧାସଳଖ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସେ। ଖାଲି ଅଭିଯୋଗ ଆସିଥିଲା ତା ନୁହେଁ, ବରଂ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇବା ଲାଗି ସବୁ ପ୍ରକାର ସହାୟତା କରିଥିଲେ ସେତେବେଳର ମନ୍ତ୍ରୀ। ତେବେ ପୂର୍ବରୁ ଅପରାଧର ପର୍ଦ୍ଦାଫାଶ ଖବର ପ୍ରସାରଣ ବେଳେ ଆପଣମାନେ ହିଁ ଅନୁରୋଧ କରିଥିଲେ ପିପିଲି ମାମଲାକୁ ଏହି ଏପିସୋଡରେ ସାମିଲ କରିବା ପାଇଁ, ଆଉ ଆପଣଙ୍କ ପାଇଁ ଆମେ ଆଜି ପିପିଲି କଥାକୁ ସାମ୍ନାକୁ ଆଣୁଛୁ। ଶ୍ରୀକ୍ଷେତ୍ରର ପିପିଲି ଚାନ୍ଦୁଆ କାମ ପାଇଁ ଯେତିକି ପ୍ରସିଦ୍ଧ, ବେବିନା ମାମଲା ଲାଗି ସେତିକି ବଦନାମ ମଧ୍ୟ। ପୁରୀ ଇତିହାସରେ ଇଏ ଥିଲା ଏକ କଳଙ୍କିତ ଅଧ୍ୟାୟ। ରାଜ୍ୟଠୁ ଦେଶ ସବୁଠି ନିନ୍ଦା କରାଯାଇଥିଲା ଏହି ଘଟଣାକୁ। ପିପିଲି ଅର୍ଜୁନଗୋଦା ଗାଁ, ଯେଉଁ ଗାଁରେ ନିଜ ପରିବାର ସହ ରହୁଥିଲେ ବେବିନା। ସବୁ ଝିଅଙ୍କ ଭଳି ଆଖିରେ ଆଖିଏ ସ୍ୱପ୍ନ ନେଇ ବଞ୍ଚୁଥିଲେ। କିନ୍ତୁ ସ୍ୱପ୍ନ ପୂରଣ ହେବା ପୂର୍ବରୁ ନର ପିଶାଚ ତାଙ୍କ ଶରୀର ସହ ଖେଳ ଖେଳିବା ସହିତ ଜୀବନରୁ ମାରି ଦେଇଥିଲେ। ତେବେ ପ୍ରକୃତରେ ବେବିନାଙ୍କ ସହ ହୋଇଥିଲା କ'ଣ? କେମିତି ଦୋଷୀଙ୍କୁ ବଞ୍ଚାଇଥିଲେ ମହାରଥୀ? ପୁରା ଘଟଣା ଉପରେ ଆଜି ନଜର ପକାଇବା। ନମସ୍କାର, ମୁଁ ସ୍ୱୟଂ ପ୍ରଜ୍ଞା, ଅପରାଧର ପର୍ଦ୍ଦାଫାଶରେ ଆପଣଙ୍କୁ ସ୍ୱାଗତ କରୁଛି। ବେବିନା ଏ ନାଁ ଶୁଣିଲେ ଆମେ ସମସ୍ତେ ଜାଣନ୍ତି ଘଟଣାଟି କ'ଣ ଥିଲା। ସୂଚନା ଅନୁସାରେ ପିପିଲିର ପୋପରଙ୍ଗା ଗାଁର ପ୍ରଶାନ୍ତ ପ୍ରଧାନ ବେବିନାଙ୍କୁ ବାହା ହେବା ପାଇଁ କହୁଥିଲେ। ଯଦି ବାହା ନ ହେବ ଜୀବନରୁ ମାରିଦେବେ ବୋଲି ଧମକ ଦେଉଥିଲେ। ଏମିତି କିଛି ଚାପରେ ଥିଲେ ବେବିନା। ଆଉ ଏହାରି ଭିତରେ ଘଟିଥିଲା ଭୟଙ୍କର ଘଟଣା। ସେଦିନ ଥିଲା 28 ନଭେମ୍ବର 2011। ସକାଳ 7ଟା ସମୟରେ ଶୌଚ ହୋଇ ଯାଉଥିବା ପରେ ହଠାତ୍ ଘେରି ଯାଇଥିଲେ ପ୍ରଶାନ୍ତ ପ୍ରଧାନ, ଭାଇ ସୁକାନ୍ତ ପ୍ରଧାନଙ୍କ ସହ 4 ଜଣ ନରରାକ୍ଷସ। ଆଉ ଆରମ୍ଭ କରିଦେଇଥିଲେ ବେବିନାଙ୍କ ଶରୀର ସହ ଖେଳିବା। ପୂର୍ବରୁ ବି ଦୁଷ୍କର୍ମର ଶିକାର ହୋଇଥିଲେ ବେବିନା। ହେଲେ ପ୍ରଥମ ଥର ଚୁପ୍ ରହିବା ପରେ ଦ୍ୱିତୀୟ ଥର ଗଣଦୁଷ୍କର୍ମର କୁଆଡ଼େ ଶିକାର ହୋଇଥିଲେ ବେବିନା। ସେଦିନ ଏକୁଟିଆ ଥିବାବେଳେ ଅଭିଯୁକ୍ତମାନେ ଏହାର ସୁଯୋଗ ନେଇ ବେବିନାଙ୍କୁ ଗଣଦୁଷ୍କର୍ମ କରିବା ସହ ଓଢ଼ଣୀରେ ତାଙ୍କ ବେକ ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ହେଲେ ବିଫଳ ହେବାରୁ ସେଠାରେ ତାଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲେ। ଘଟଣାର ପ୍ରାୟ 20 ଘଣ୍ଟା ପରେ ଅର୍ଥାତ୍ 29 ନଭେମ୍ବର ଦିନ ଜଣେ ଟ୍ରାକ୍ଟର ଡ୍ରାଇଭର ବେବିନାଙ୍କୁ ବିଲରେ ପଡ଼ିଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆଉ ବାପା ମା ଝିଅକୁ ଏମିତି ଅବସ୍ଥାରେ ଦେଖି ବ୍ୟସ୍ତ ହୋଇ ନେଇଯାଇଥିଲେ ପିପିଲି ମେଡିକାଲକୁ। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ କ୍ୟାପିଟାଲ ମେଡିକାଲକୁ ଡାକ୍ତର ରେଫର କରିଥିଲେ। ଡାକ୍ତର ସିନା ରେଫର କରିଦେଇଥିଲେ, କିନ୍ତୁ ବେବିନାଙ୍କ କଷ୍ଟ ବଢ଼ି ବଢ଼ି ଚାଲିଥିଲା। ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିଲେ ବେବିନା। ସେପଟେ ବେବିନା ଅଭିଯୁକ୍ତଙ୍କ ନାଁ କହିବା ପରେ ପରିବାର ଲୋକେ ପିପିଲି ଥାନାରେ ଅଭିଯୋଗ କରିଥିଲେ। 9 ଜାନୁଆରୀ 2012ରେ ପ୍ରଥମ ଏଫଆଇଆର୍ ରୁଜୁ କରାଯାଇଥିଲା। ତଦନ୍ତ ଭାର ନିଜେ ନେଇଥିଲେ ପିପିଲି ଆଇଆଇସି। ହେଲେ ପ୍ରାଥମିକ ତଦନ୍ତରେ ଅବହେଳା କରାଯାଇଥିଲା, ଯେଉଁ କାରଣରୁ ପିପିଲି ଥାନାର ତତ୍କାଳୀନ ଆଇଆଇସି ଅମୂଲ୍ୟ ଚମ୍ପତ ରାୟଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ବହିଷ୍କୃତ କରିଥିଲେ ସେତେବେଳର ନବୀନ ସରକାର। ଆଉ ଯୋଡ଼ି ହୋଇଥିଲା ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ନାଁ। ସୂଚନା ଅନୁସାରେ ସମ୍ପୃକ୍ତ ଅଭିଯୁକ୍ତମାନେ ପ୍ରଦୀପ ମହାରଥୀଙ୍କ ସମର୍ଥକ ଥିଲେ ଏବଂ ସେମାନଙ୍କୁ ନିଜ ଫାର୍ମ ହାଉସ୍ରେ ପ୍ରଦୀପ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଥିଲା। 15 ଜାନୁଆରୀରେ ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନଙ୍କ ସହ 4 ଜଣଙ୍କୁ ଗିରଫ କରାଯାଇଥିଲା। ପରେ ପ୍ରଦୀପ ମହାରଥୀଙ୍କୁ ନେଇ ଅନେକ ବିବାଦ ମଧ୍ୟ ହୋଇଥିଲା ଏବଂ ଶେଷରେ 19 ଜାନୁଆରୀ 2012ରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପ୍ରଦୀପ ମହାରଥୀ। ପରେ ଏହି ମାମଲା ସିଆଇଡି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା ଏବଂ 13 ଜାନୁଆରୀ 2012ରେ ତଦନ୍ତ କମିଶନ କମିଟି ଗଠିତ ହୋଇଥିଲା। ହେଲେ ଏପଟେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା ବେବିନାଙ୍କ ସ୍ୱାସ୍ଥ୍ୟାବସ୍ଥା। ସେ ସେପ୍ଟିସେମିଆ ଏବଂ ନିମୋନିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ଭେନ୍ ସାହାଯ୍ୟରେ ତାଙ୍କୁ ଖାଇବାକୁ ଦିଆଯାଉଥିଲା। ପରିବାର ଲୋକଙ୍କ ଆଶା ଧୀରେ ଧୀରେ ମଉଳି ଯାଉଥିଲା। ଅନେକ ସଂଘର୍ଷ ସତ୍ତ୍ୱେ ମଧ୍ୟ ଜୀବନ ଯୁଦ୍ଧରେ ହାରି ଯାଇଥିଲେ ବେବିନା। 21 ଜୁନ୍ 2012ରେ ସେ ଦୁନିଆ ଛାଡ଼ି ଚାଲିଯାଇଥିଲେ। ତେବେ ଘଟଣାର ତଦନ୍ତ ଆରମ୍ଭ ହେବା ପରେ କ୍ରାଇମବ୍ରାଞ୍ଚ ତାଙ୍କ ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲେ ଯେ ପୋଲିସ ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି। ପରେ ଘଟଣାରେ ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ଏବଂ ଏହି ଟେଷ୍ଟରେ ସବୁ ସତ ଓଗାଳିଥିଲେ ଅଭିଯୁକ୍ତ। ଘଟଣାର ତଦନ୍ତ ପାଇଁ 4 ବର୍ଷ ସମୟ ନେଇଥିଲା କମିଶନ, ଯେଉଁଥିରେ 50ରୁ ଅଧିକ ସତ୍ୟପାଠ, 50 ଜଣଙ୍କୁ ଜେରା ଏବଂ 100ରୁ ଅଧିକ ବୈଠକ ହୋଇଥିଲା। 30 ମାର୍ଚ୍ଚ 2016ରେ ପ୍ରାୟ 400 ପୃଷ୍ଠାର ଏକ ରିପୋର୍ଟ ଗୃହ ସଚିବଙ୍କୁ ପ୍ରଦାନ କରିଥିଲେ ଏବଂ ଘଟଣାର 6 ବର୍ଷ ପରେ କୋର୍ଟ ଯେଉଁ ରାୟ ପ୍ରକାଶ କରିଥିଲା, ତାହା ସମ୍ପୂର୍ଣ୍ଣ ରାଜ୍ୟବାସୀଙ୍କୁ ତାଜୁବ କରିଦେଇଥିଲା। 24 ଡିସେମ୍ବର 2018ରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କହିଥିଲେ, ହତ୍ୟାକାଣ୍ଡ ଘଟିଛି, ହେଲେ ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ମିଳିନି। ଲାଇ ଡିଟେକ୍ସନ ଟେଷ୍ଟରେ ପିପିଲି ଯୁବତୀଙ୍କୁ ତଣ୍ଟି ଚିପି ମାରିଥିବା ପୋଲିସ ଆଗରେ ମାନିଥିଲେ ଅଭିଯୁକ୍ତ। କିନ୍ତୁ ପୋଲିସ କଷ୍ଟଡିରେ ହୋଇଥିବା ଏଭଳି ସ୍ୱୀକାରୋକ୍ତିକୁ କୋର୍ଟ ଗ୍ରହଣ କରିବା ନେଇ କୌଣସି ଆଇନ ନାହିଁ ବୋଲି ଜଣାଇଥିଲେ ଆଇନଜୀବୀ। ତେଣୁ ଘଟଣାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ପ୍ରଶାନ୍ତ ପ୍ରଧାନ, ଭାଇ ସୁକାନ୍ତ ପ୍ରଧାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉଥିବା ଶୁଣାଇଥିଲେ କୋର୍ଟ। 67 ଜଣ ସାକ୍ଷ୍ୟ, 15 ଜଣ ଡାକ୍ତରଙ୍କ ବୟାନ ଏବଂ 49 ଡକୁମେଣ୍ଟକୁ ଆଧାର କରି ଏହି ରାୟ ଶୁଣାଇଥିଲେ କୋର୍ଟ। ଦୋଷୀ କିଏ ଜଣାଥିଲା, କିପରି ମାରିଛି ସେ ନିଜ ମୁହଁରେ ସ୍ୱୀକାର କରିଥିଲା। ଘଟଣାରେ ସମ୍ପୃକ୍ତ ଥିବା ତତ୍କାଳୀନ କୃଷି ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିଲେ। ହେଲେ ତା ସତ୍ତ୍ୱେ ମଧ୍ୟ ପୀଡ଼ିତାକୁ ମିଳିପାରିଲାନି ନ୍ୟାୟ। ଆଉ ଏ ହେଉଛି ଆମ ନ୍ୟାୟ ବ୍ୟବସ୍ଥା। ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଅପରାଧର ପର୍ଦ୍ଦାଫାଶକୁ ନେଇ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।